ଖବରରେ ସମସ୍ତଙ୍କର ନଜର।
ୱାମିକା ଏକ ଫ୍ୟୁଜନରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଷ୍ଟାର ଷ୍ଟଡେଡ୍ ପାର୍ଟିରେ ସଞ୍ଜୟ ଦତ୍ତଙ୍କ ଉପସ୍ଥିତି ଏକ ଭିନ୍ନ ଆକର୍ଷଣ ସୃଷ୍ଟି କରିଥିବା ବୋଲି।
ସମୟ ଯେତେ ଗଡ଼ି ଚାଲିଛି, ଫିଲ୍ମର କ୍ରେଜ୍ ସେମିତି ବଢି ଚାଲିଛି। ଆପଣ ମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି।
ଏ ହତଭାଗିନୀଟାକୁ ଟିକେ ଦୟା କରନ୍ତୁ।
ଏ କଥା ଜାଣି ମଧ୍ୟ ଆପଣ ମତେ ଅଟକେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି କେମିତି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିଜୟ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। Friends, thank you, thank you. E3କୁ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି। ମାଇ ଡିୟର ଭ୍ୟୁవర్ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. Friends, now it's time for our Bollywood trending wala chatpata news wala, ମାନେ ଆମର Bollywood trending mix bag ର, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କର ନଜର, ମୋର ବି। So let's start our Bollywood trending mix bag.
ନିକଟରେ ନବନୀତ କୌର ରାଣା ଏବଂ ତାଙ୍କ ପତି ରବି ରାଣା ମିଶିକା କାମ୍ବୋଜଙ୍କ 16ତମ ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଏ ଗ୍ରାଣ୍ଡ ସେଲିବ୍ରେସନର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସ୍ୱିଟ୍ 16ର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଣା ଦମ୍ପତିଙ୍କ ଷ୍ଟାଇଲିଶ ଉପସ୍ଥିତି ଏବଂ ପାର୍ଟିର ଜବରଦସ୍ତ ମାହୋଲ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଛି। ସିନେମା ଦୁନିଆରୁ ଦୂରରେ ଥାଇ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନବ୍ୟା ନଭେଲି ନନ୍ଦା ପୁଣି ଥରେ ସହରରେ ନିଜର ଜଲବା ଦେଖାଇଛନ୍ତି। ନିକଟରେ ତାଙ୍କୁ ମୁମ୍ବାଇର ଏକ ଆର୍ଟ କ୍ଲବ ବାହାରେ ଅତି ସିମ୍ପଲ ଏବଂ ଏଲିଗେଣ୍ଟ ଲୁକ୍ରେ ସ୍ପଟ୍ କରାଯାଇଛି। କୌଣସି ବଡ଼ ଫିଲ୍ମ ଷ୍ଟାରଙ୍କଠାରୁ କମ୍ ନଥିବା ନବ୍ୟାଙ୍କ ଏହି ଏଫର୍ଟଲେସଲି ଚିକ୍ ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁବେଳେ ନିଜର ବ୍ୟାବସାୟିକ କ୍ୟାରିୟର ଏବଂ ସମାଜସେବାକୁ ଗୁରୁତ୍ୱ ଦେଉଥିବା ନବ୍ୟାଙ୍କର ଏହି ସଦ୍ୟତମ ଝଲକ ବଲିଉଡ ମିକ୍ସ ବ୍ୟାଗ୍ରେ ଏକ ଫ୍ୟାସନ ଷ୍ଟେଟମେଣ୍ଟ ପାଲଟିଛି। ପାପାରାଜିଙ୍କ କ୍ୟାମେରାରେ କଏଦ ହୋଇଥିବା ତାଙ୍କର ଏହି ମୁରୁକି ହସ ଚେହେରା ପୁଣି ଥରେ ପ୍ରମାଣ କରିଛି ଯେ ଷ୍ଟାଇଲ ପାଇଁ କେବଳ ପରଦା ନୁହେଁ, ବରଂ ବ୍ୟକ୍ତିତ୍ୱ ମଧ୍ୟ ଜରୁରୀ। ମୁମ୍ବାଇର ସନ୍ଧ୍ୟା ପୁଣି ଥରେ ସଙ୍ଗୀତ ଏବଂ ଗ୍ଲାମରର ତଡ଼କାରେ ରଙ୍ଗୀନ ହୋଇଉଠିଛି। ରାପର ୟୋ ୟୋ ହନି ସିଂଙ୍କ My Story World Tour Mumbai କନସର୍ଟରେ ବଲିଉଡ ଏବଂ ଟେଲିଭିଜନ ଜଗତର ଅନେକ ଜଣାଶୁଣା ସୁନ୍ଦରୀମାନଙ୍କୁ ଏକାଠି ଦେଖିବାକୁ ମିଳିଛି। ଏ ମ୍ୟୁଜିକ୍ ନାଇଟ୍ର ରାୟ ଲକ୍ଷ୍ମୀ, ଉର୍ବଶୀ ଢୋଲକିଆ, ଯୁବିକା ଚୌଧୁରୀ, ନିମୃତ କୌର ଆହ୍ଲୁୱାଲିଆ, ଅଞ୍ଜଲି ଆନନ୍ଦ ଏବଂ ମୁନମୁନ ଦତ୍ତାଙ୍କ ଭଳି ତାରକାମାନେ ନିଜର ଷ୍ଟାଇଲିଶ ଲୁକ୍ରେ ପହଞ୍ଚି କନସର୍ଟର ଶୋଭା ବଢ଼ାଇଥିଲେ। କେବଳ ସେତିକି ନୁହେଁ, ପାର୍ଟି ମୋଡ୍ରେ ଥିବା ଏହି ସେଲିବ୍ରିଟିମାନେ ହନି ସିଂଙ୍କ ବ୍ରାଉନ୍ ରଙ୍ଗ ଏବଂ ବ୍ଲୁ ଆଇଜ୍ ଭଳି ସୁପରହିଟ୍ ଗୀତରେ ଝୁମିଥିବାର ନଜର ଆସିଥିଲେ। ବଲିଉଡ ମିକ୍ସ ବ୍ୟାଗ୍ରେ ବର୍ତ୍ତମାନ ଏହି ଷ୍ଟାର ଷ୍ଟଡେଡ୍ କନସର୍ଟର ଭିଡିଓ ଏବଂ ଫଟୋଗୁଡ଼ିକ ଖୁବ୍ ଭାଇରାଲ ହେଉଛି, ଯାହା ପ୍ରମାଣ କରୁଛି ଯେ ପାଜିଙ୍କ କ୍ରେଜ୍ ଆଜି ବି ସିନେମା ଦୁନିଆରେ ଅତୁଟ ରହିଛି। ବଲିଉଡର ନୂଆ ସେନ୍ସେସନ ୱାମିକା ଗବ୍ବି ବର୍ତ୍ତମାନ ନିଜର ଗ୍ଲାମର ଏବଂ ଟ୍ୟାଲେଣ୍ଟ ପାଇଁ ସବୁଠି ଚର୍ଚ୍ଚାରେ। ନିକଟରେ ମୁମ୍ବାଇର ବୋରିଭାଲିସ୍ଥିତ ସ୍କାଇ ସିଟି ମଲ୍ରେ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ନୂତନ ଷ୍ଟୋର ଉଦ୍ଘାଟନ ଅବସରରେ ତାଙ୍କୁ ଏକ ଅତି ଚମତ୍କାର ଅନ୍ଦାଜରେ ଦେଖିବାକୁ ମିଳିଛି। ଏହି ଗ୍ରାଣ୍ଡ ଲଞ୍ଚ ଇଭେଣ୍ଟରେ ୱାମିକା ଏକ ପାରମ୍ପରିକ ତଥା ଆଧୁନିକ ଲୁକ୍ର ଫ୍ୟୁଜନରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେନକୋର ନୂତନ ଆର୍ଟ ଡେକୋ କଲେକ୍ସନ ହ୍ୟାଣ୍ଡକ୍ରାଫ୍ଟେଡ୍ ଅଳଙ୍କାର ପିନ୍ଧି ସେ ଜଣେ ରୟାଲ କୁଇନ୍ ଭଳି ଦିଶୁଥିଲେ। ବଲିଉଡ ମିକ୍ସଡ ବ୍ୟାଗ୍ରେ ତାଙ୍କର ସ୍ପାର୍କଲିଂ ପ୍ରେଜେନ୍ସ ଏବେ ଟ୍ରେଣ୍ଡ କରୁଛି। ୱାମିକାଙ୍କ ଏହି ଷ୍ଟାଇଲିଶ ଝଲକ ପ୍ରମାଣ କରୁଛି ଯେ ସେ କେବଳ ପରଦାରେ ନୁହେଁ, ବରଂ ଫ୍ୟାସନ ଦୁନିଆରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଛନ୍ତି। ମୁମ୍ବାଇର ଗ୍ଲାମର ଦୁନିଆରେ ପୁଣି ଥରେ ଖାଦ୍ୟ ଏବଂ ସଙ୍ଗୀତର ଏକ ଅପୂର୍ବ ସଙ୍ଗମ ଦେଖିବାକୁ ମିଳିଛି। ନିକଟରେ ଅନୁଷ୍ଠିତ Times Food and Night Life ଆୱାର୍ଡସରେ ବଲିଉଡ ଏବଂ ଟେଲିଭିଜନ ଜଗତର ଅନେକ ସୁନ୍ଦରୀମାନେ ନିଜର ଷ୍ଟାଇଲିଶ ଉପସ୍ଥିତିରେ ରେଡ୍ କାର୍ପେଟରେ ନିଆଁ ଲଗାଇଛନ୍ତି। ବଲିଉଡ ଅଭିନେତ୍ରୀ ଶେନିକା ଜେଟଲି ଏକ ବୋଲ୍ଡ ବ୍ଲାକ୍ ଆଉଟଫିଟ୍ରେ ଅତି ଆକର୍ଷଣୀୟ ଦିଶୁଥିବା ବେଳେ ବିଗ୍ ବସ୍ ଫେମ୍ ମନାରା ଚୋପ୍ରା ଏକ ପିଙ୍କ ଡ୍ରେସ୍ରେ ନିଜର କ୍ୟୁଟ୍ ଅନ୍ଦାଜ ଦେଖାଇଥିଲେ। କେବଳ ସେତିକି ନୁହେଁ, ଟିଭି ପର୍ଦ୍ଦାରେ ଲୋକପ୍ରିୟ ଅଭିନେତ୍ରୀ ଗୁଲ୍ଲି ଯୋଶୀ ଗ୍ରୀନ୍ ଡିଜାଇନର ପୋଷାକ ଏବଂ ହୁନର ଅଲି ମଧ୍ୟ ନିଜର ଗ୍ଲାମରସ୍ ଲୁକ୍ରେ ସେଠାରେ ପହଞ୍ଚିଥିଲେ। ଖାଦ୍ୟପ୍ରେମୀ ଏବଂ ସେଲିବ୍ରିଟିଙ୍କ ଏହି ମିଳନ ବଲିଉଡ ମିକ୍ସ ବ୍ୟାଗ୍ରେ ଏବେ ଟ୍ରେଣ୍ଡ କରୁଛି। ରିଆଲିଟି ଶୋର କିଙ୍ଗ କୁହାଯାଉଥିବା ଶିବ ଠାକରେ ପୁଣି ଥରେ ଇତିହାସ ରଚିଛନ୍ତି। ନିକଟରେ ଶେଷ ହୋଇଥିବା ଦେଶ ସବୁଠାରୁ ବଡ଼ ରିଆଲିଟି ଶୋ ଦ 50ର ବିଜେତା ହେବା ପରେ ମୁମ୍ବାଇରେ ଏକ ଭବ୍ୟ ବିଜୟ ଉତ୍ସବ ବା ଭିକ୍ଟୋରି ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଷ୍ଟାର ଷ୍ଟଡେଡ୍ ପାର୍ଟିରେ ବଲିଉଡ ଏବଂ ଟେଲିଭିଜନ ଜଗତର ଅନେକ ଜଣାଶୁଣା ଚେହେରା ଯୋଗଦେଇ ଶିବଙ୍କ ସଫଳତାକୁ ସେଲିବ୍ରେଟ୍ କରିଥିଲେ। ରେଡ୍ କାର୍ପେଟରେ ଉର୍ବଶୀ ଢୋଲକିଆ, ୱେ ଶର୍ମା, ନିମୃତ କୌର ଆହଲୁୱାଲିଆ, ଆକାଂକ୍ଷା ପୁରୀ, ନିକି ତମ୍ବୋଲି ଏବଂ ଅମର ଉପାଧ୍ୟାୟଙ୍କ ଭଳି ସେଲିବ୍ରିଟିମାନେ ନିଜର ଗ୍ଲାମରସ୍ ଅନ୍ଦାଜରେ ନଜର ଆସିଥିଲେ।
ଶିବଙ୍କର ଏହି ବିଜୟ ବିଶେଷ ଥିଲା, କାରଣ ସେ ନିଜର 50 ଲାକ୍ସର ପୁରସ୍କାର ରାଶି ଜଣେ ପ୍ରଶଂସକଙ୍କୁ ଉପହାର ଦେଇ ସମସ୍ତଙ୍କ ହୃଦୟ ଜିତିଛନ୍ତି। ବଲିଉଡ୍ ମିକ୍ସ ବ୍ୟାଗ୍ରେ ବର୍ତ୍ତମାନ ଏହି ଗ୍ରାଣ୍ଡ ସେଲିବ୍ରେସନର ଭିଡିଓ ଏବଂ ଶିବଙ୍କ ସହ ସେଲିବ୍ରିଟିମାନଙ୍କ ମସ୍ତି ଭରା ମୁହୂର୍ତ୍ତ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇର ହାଇ ପ୍ରୋଫାଇଲ୍ ସୋସିଆଲ ସର୍କଲରେ ବର୍ତ୍ତମାନ ବ୍ୟବସାୟୀ ମୋହିତ କମ୍ବୋଜ ଏବଂ ଅକ୍ଷା କମ୍ବୋଜଙ୍କ କନ୍ୟା ମିଶିକାଙ୍କ 16ତମ ଜନ୍ମଦିନ ପାର୍ଟିକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ଗ୍ରାଣ୍ଡ ସେଲିବ୍ରେସନରେ ବଲିଉଡର ସେନ୍ସା ଶାହରୁଖ ଖାନ ଏବଂ ଧୁରନ୍ଧର ଷ୍ଟାର ରଣବୀର ସିଂ ଏକାଠି ନଜର ଆସି ସନ୍ଧ୍ୟାକୁ ଅତି ସ୍ମରଣୀୟ କରିଦେଇଥିଲେ। କେବଳ ସେତିକି ନୁହେଁ, ସଞ୍ଜୟ ଦତ୍ତ, ଶିଳ୍ପା ସେଠୀ ଏବଂ ପ୍ରୀତି ଜିଣ୍ଟାଙ୍କ ଭଳି ଦିଗ୍ଗଜ କଳାକାରମାନେ ମଧ୍ୟ ନିଜ ପରିବାର ସହ ପହଞ୍ଚି ମିଶିକାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଷ୍ଟାର ଷ୍ଟଡେଡ୍ ପାର୍ଟିର ସବୁଠାରୁ ବଡ଼ ଆକର୍ଷଣ ଥିଲା ରଣବୀର ସିଂଙ୍କ ଜବରଦସ୍ତ ପରଫର୍ମାନ୍ସ, ଯେଉଁଠାରେ ସେ ତାଙ୍କ ସୁପର ହିଟ୍ ଫିଲ୍ମ ଧୁରନ୍ଧରର ଟାଇଟଲ ଟ୍ରାକ୍ରେ ସମସ୍ତଙ୍କୁ ଝୁମାଇଥିଲେ। ରାଜନୀତି ଏବଂ ବଲିଉଡର ଏହି ମହାମିଳନରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ରାଜ ଠାକରେ, ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ଭଳି ମଧ୍ୟ ସମସ୍ତେ ଉପସ୍ଥିତ ହୋଇଥିଲେ। ବଲିଉଡ୍ ମିକ୍ସ ବ୍ୟାଗ୍ରେ ବର୍ତ୍ତମାନ ଏହି ରୟାଲ ପାର୍ଟି ବାସ୍ର ଭିଡିଓଗୁଡ଼ିକ ଖୁବ୍ ଟ୍ରେଣ୍ଡ କରୁଛି, ଯାହା ପ୍ରମାଣ କରୁଛି ଯେ ଏହା ଥିଲା ବର୍ଷର ସବୁଠାରୁ ବଡ଼ ସେଲିବ୍ରେସନ। ବକ୍ସ ଅଫିସରେ ନିଜର ସଦ୍ୟତମ ଚଳଚ୍ଚିତ୍ର ଧୁରନ୍ଧର 2ର ସଫଳତା ପରେ ସଞ୍ଜୁ ବାବା ବା ସଞ୍ଜୟ ଦତ୍ତଙ୍କୁ ଏକ ଅତି ଖାସ୍ ଅନ୍ଦାଜରେ ଦେଖିବାକୁ ମିଳିଛି। ନିକଟରେ ଅନୁଷ୍ଠିତ ଅକ୍ଷୟ କମ୍ବୋଜଙ୍କ କନ୍ୟା ମିଶିକା କମ୍ବୋଜଙ୍କ 16ତମ ଜନ୍ମଦିନ ପାର୍ଟିରେ ସଞ୍ଜୟ ଦତ୍ତ ନିଜ ପରିବାର ସହ ପହଞ୍ଚି ସନ୍ଧ୍ୟାର ଗ୍ଲାମରକୁ ଦ୍ୱିଗୁଣିତ କରିଥିଲେ। ରେଡ୍ କାର୍ପେଟରେ ସଞ୍ଜୟଙ୍କ ସେହି ଚିରାଚରିତ ସ୍ୱାଗ ଏବଂ ପରିବାର ସହ ତାଙ୍କର ଏହି ପରଫେକ୍ଟ ଫ୍ୟାମିଲି ମୋମେଣ୍ଟ ପାପାରାସିଙ୍କ କ୍ୟାମେରାରେ କଏଦ ହୋଇଛି। ଷ୍ଟାର ଷ୍ଟଡେଡ୍ ପାର୍ଟିରେ ସଞ୍ଜୟ ଦତ୍ତଙ୍କ ଉପସ୍ଥିତି ଏକ ଭିନ୍ନ ଆକର୍ଷଣ ସୃଷ୍ଟି କରିଥିବା ବେଳେ ବଲିଉଡ୍ ମିକ୍ସ ବ୍ୟାଗ୍ରେ ବର୍ତ୍ତମାନ ଏହି ଭିଡିଓଟି ଖୁବ୍ ଟ୍ରେଣ୍ଡ କରୁଛି। ଜଣେ ସ୍ନେହୀ ପିତା ଏବଂ ସୁପରଷ୍ଟାର ଭାବେ ସଞ୍ଜୟଙ୍କ ଏହି ଷ୍ଟାଇଲିଶ ଝଲକ ପ୍ରମାଣ କରୁଛି ଯେ ସେ ଆଜି ବି ଭି ଟାଉନରେ ସବୁଠାରୁ ପ୍ରିୟ ଚେହେରା।
Friends, it's time for our movie review and ଆଜି ଆମେ ରିଭ୍ୟୁ କରିବା the blockbuster film Dhurandhar 2 କୁ ନେଇ,
Ain't it funny you get ominous when I'm in it? Ain't it funny that the prophet is the prophet?
ଯାହାକି ସମୟ ଯେତେ ଗଡ଼ି ଚାଲିଛି ଫିଲ୍ମର କ୍ରେଜ୍ ସେମିତି ବଢ଼ି ଚାଲିଛି। ରଣବୀର ସିଂଙ୍କ ଅଭିନୀତ ଫିଲ୍ମ ଦର୍ଶକଙ୍କ ମନ ଜିତିବାରେ ସଫଳ ହେବା ସହ ଦିନକୁ ଦିନ ରୋଜଗାର ମଧ୍ୟ ଭଲ କରି ଚାଲିଛି। ପ୍ରଥମ ଦିନରେ 100 କୋଟିରୁ ଅଧିକ ଆୟ କରି ସଫଳତା ହାସିଲ କରିଛି ଫିଲ୍ମ ଧୁରନ୍ଧର 2। ସବୁ ରେକର୍ଡ ଭାଙ୍ଗିବା ପରେ ଧୁରନ୍ଧର 2 ପ୍ରଥମ ସପ୍ତାହ ଶେଷ ସୁଦ୍ଧା ଭାରତରେ 674 କ୍ରୋର୍ସ ଆୟ ଅତିକ୍ରମ କରିସାରିଲାଣି। ଫ୍ରେଣ୍ଡସ୍, 19 ମାର୍ଚ୍ଚରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ଧୁରନ୍ଧର 2ରେ ରଣବୀର ସିଂଙ୍କ ବ୍ୟତୀତ ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତ ଏବଂ ଆର୍ ମାଧବନ ଅଭିନୟ କରିଛନ୍ତି, ଯାହାଙ୍କର କ୍ୟାରେକ୍ଟର ଖୁବ୍ ଦମଦାର ରହିଛି। ଫିଲ୍ମର ଲେଖକ ଏବଂ ନିର୍ଦ୍ଦେଶକ ଅଛନ୍ତି ଆଦିତ୍ୟ ଧର। You have done a tremendous job. Jyoti Deshpande, Lokesh Dhar ଏବଂ ଆଦିତ୍ୟ ଧର ମିଳିତ ଭାବରେ ଫିଲ୍ମକୁ ପ୍ରଯୋଜନା କରିଛନ୍ତି। ତେବେ ଏହି ସିକ୍ୱେଲ ରେହମାନ ଡକେତଙ୍କ ମୃତ୍ୟୁ ପରେ ଲେହାରୀରେ ପ୍ରତିଶୋଧ ନେବାକୁ ରଣବୀର ସିଂଙ୍କ ଦ୍ୱାରା ଅଭିନୀତ ହମଜା ଅଲିର କାହାଣୀ ଦେଖାଯାଇଛି, ଯାହା ଲୋକଙ୍କ ମନ ଜିତି ଚାଲିଛି।
अब एक और हिंदुस्तानी सर काट कर मुरीदके के मीनार से लटकाऊंगा।
P62 studio ବ୍ୟାନରରେ ନିର୍ମିତ ଏହି ଫିଲ୍ମକୁ ଜିଓ ଷ୍ଟୁଡିଓଜ ପ୍ରେଜେଣ୍ଟ କରିଛି। ଫିଲ୍ମର ପ୍ରଥମ ଦିନରେ କଲେକ୍ସନ ଇତିହାସ ସୃଷ୍ଟି କରିବା ବେଳେ ଲୋକମାନେ ଫିଲ୍ମର ଗୀତ ଏବଂ ରଣବୀର ସିଂଙ୍କ ଅଭିନୟକୁ ବହୁତ ପସନ୍ଦ କରିଛନ୍ତି, ଯାହାଫଳରେ ସୋସିଆଲ ମିଡିଆରେ ବର୍ତ୍ତମାନ ଧୁରନ୍ଧର 2କୁ ନେଇ ଚର୍ଚ୍ଚା ବି ଜୋର ଧରିଛି ଆଉ ସବୁଦିନ ଥିଏଟର ଗୁଡ଼ିକ ଫୁଲ୍ ରହୁଛି। ଖାସ୍ କଥା ହେଉଛି, ବୁକ୍ ମାଇ ଶୋରେ ପ୍ରତି ଘଣ୍ଟାରେ ଟିକେଟ ବୁକିଂ ହେଇ ଚାଲିଛି। ଫ୍ରେଣ୍ଡସ୍, ଫିଲ୍ମର ଆରମ୍ଭର ଜଣାପଡ଼େ କି ହମଜା ମାନେ ରଣବୀର ସିଂ ପ୍ରକୃତରେ ଜଣେ ଭାରତୀୟ ସ୍ପାଏ, ଯାହାର ପ୍ରକୃତ ନାମ ହେଉଛି ଜସକ୍ରୀତ ସିଂ ରାଗି। ସେ ପାକିସ୍ତାନ କରାଚିରେ ଅଣ୍ଡର କଭର ଏଜେଣ୍ଟ ଭାବରେ କାମ କରୁଛନ୍ତି। କରାଚିର ଗ୍ୟାଙ୍ଗ ୱାର ମଧ୍ୟରେ ନିଜକୁ ବଞ୍ଚେଇବା ସହ ସେ ପାକିସ୍ତାନ ସେନାର ମେଜର ଇକବାଲ ମାନେ ଅର୍ଜୁନ ରାମପାଲ ଏବଂ ଏସିପି ଚୌଧୁରୀ ଅସଲମ ମାନେ ସଞ୍ଜୟ ଦତ୍ତଙ୍କର ଚକ୍ରବ୍ୟୁହରେ ଫସିଯାଆନ୍ତି। ଆଉ କାହାଣୀର ଏକ ବଡ଼ ଟ୍ୱିଷ୍ଟ ସେତେବେଳେ ଆସେ ଯେତେବେଳେ ଜଣାପଡ଼େ ଯେ ଜଣେ ବରିଷ୍ଠ ପାକିସ୍ତାନୀ ରାଜନେତା ଜମିଲ ଜମାଲି ମାନେ ରାକେଶ ବେଦୀ ମଧ୍ୟ ଦୀର୍ଘ 50 ବର୍ଷ ଧରି ଭାରତ ପାଇଁ କାମ କରୁଥିଲେ।
ବଚ୍ଚା ହେ ତୁ ମେରା।
ଶେଷରେ ହମଜା ନିଜର ପରିଚୟ ପ୍ରଚାର ହେବା ପରେ କେମିତି ତାଙ୍କୁ ସେଭ୍ କରାଯାଇଛି, that's the real twist, my friends. 3 ଘଣ୍ଟା 45 ମିନିଟର ଏହି ଲମ୍ବା ଫିଲ୍ମଟି ଏହାର ଆକ୍ସନ ଏବଂ ରଣବୀରଙ୍କ ଅଭିନୟ ପାଇଁ ବହୁତ ପ୍ରଶଂସା ପାଇ ଚାଲିଛି। ସୋ ଫ୍ରେଣ୍ଡସ୍, ମତେ ତ ଲାଗୁଛି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏଇ ଫିଲ୍ମକୁ ଦେଖି ସାରିବେଣି। ରଣବୀରଙ୍କ ଫ୍ୟାନ୍ ଆପଣ ବି, ମୁଁ ବି। ତେବେ ଯଦି ଆପଣମାନେ ଦେଖିନାହାନ୍ତି, please, please, please visit your nearest theatre. Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ଚାଲିଛି, ସେ ସବୁର ଖବର ବି ଆମେ E3ରେ ସବୁବେଳେ ଆଣୁଛୁ।
ତେବେ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କୋଉ ଯାତ୍ରା ରହିଛି।
ଏ ହତଭାଗିନୀଟାକୁ ଟିକେ ଦୟା କରନ୍ତୁ।
ଏଇ କଥା ଜାଣି ମଧ୍ୟ ଆପଣ ମତେ ଅଟକେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି କେମିତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାକାନ୍ତ, ଆପଣଙ୍କର ପ୍ରିୟ ପରିଚିତ। ବହୁତ ଦିନ ଧରି ମୁଁ ଯାତ୍ରାର ଜୀବନ ବିତେଇ ସାରିଲିଣି, ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଏବେ ତ ତୁଳସୀରେ, ଆପଣ ବି ବହୁତ ଦିନ ଆଗରୁ ଦେଖିଥିବେ, ଯେଉଁ ମଶାଣି ଫୁଲଠୁ ଆରମ୍ଭ କରି ପାପ ଦୁନିଆ, ଗୁଡ଼ାଏ ନାଟକ ଆପଣ ଦେଖିଥିବେ ତୁଳସୀରେ। ଆପଣ ଦେଖନ୍ତୁ, ଆମେ ଯେତିକି ଖଟିଛୁ, ମୁଁ ଆଜିକି 33 ବର୍ଷ ଯାତ୍ରାରେ ରହିଲିଣି, ତା ଭିତରୁ 28-29 ବର୍ଷ ପର୍ଯ୍ୟନ୍ତ ମୁଁ ନେଗେଟିଭ୍ ହିରୋ ଏବଂ ପଜିଟିଭ୍ ହିରୋ ବି କରିଛି। କେତେଟା ବହିର ପୁରା ମୁଖ୍ୟ ଖଳନାୟକ ବି କରିଛି। ହେଲେ ବି ସେ ସମୟ ଓ ଆଜିର ସମୟ ଭିତରେ ବହୁତ ତଫାତ୍। ପଇସାଟା ବଡ଼ ଜିନିଷ ନୁହେଁ, ଗୋଟେ ହେଉଛି କିଛି ଜିନିଷ ରହୁଛି ମନ ଭିତରେ, ଯେଉଁଟାକି ଖୋଲିକି ନ କହିଲେ ବି ଆପଣମାନେ ବୁଝିପାରୁଥିବେ। ଆଗରୁ ଯେମିତି ଚାଲିଥିଲା ଗୋଟେ ସିଷ୍ଟମେଟିକ୍ ହିସାବର, ବର୍ତ୍ତମାନ ସେମିତି କିଛି ନାହିଁ। ବର୍ତ୍ତମାନ ତ ଆପଣ ଜାଣିଥିବେ ଭଲ ଭାବରେ, ଇଏ ମିଡ଼ିଆ ଯୁଗ, ତେଣୁ ମିଡ଼ିଆକୁ ପାଥେୟ କରିକି ବହୁତ କିଛି ଚାଲିଛି। ତେଣୁ ଯିଏ ମିଡ଼ିଆକୁ ଆପଣାର କରିକି ଚାଲିପାରିଲା ଚାଲିପାରିଲା, ଯିଏ ନ ଚାଲିପାରିଲା ନାହିଁ। ଏମିତି ଭିତରେ ଚାଲିଛି ଯାତ୍ରା।
ଆରେ ସବୁ ବାପା ମାନେ ଚାହାନ୍ତି ତାଙ୍କ ପିଲାମାନେ କେମିତି ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଖୁସିରେ ସଂସାର କରନ୍ତୁ।
ମୁଁ ଯେଉଁଠୁ ଆରମ୍ଭ କରିଥିଲି ଘରୁଆ ଅନୁଷ୍ଠାନ, ଆମର ଯେଉଁ ଓଡ଼ିଶା ଅପେରା, ସେସବୁ ଥିଲା ଘରୋଇ ଚଳନି। ତୁଳସୀ ବି ଥିଲା, ପାର୍ବତୀର ବି ଥିଲା, କୋଣାର୍କ ବି ଥିଲା, ଅଛି। କିନ୍ତୁ ସେଇ ଜିନିଷ କାଳକ୍ରମେ କମି କମିକି ଯାଉଛି, ଯେଉଁଟାକି ଆମେ ଯେଉଁଟା ପାଇଯାଇଥିଲୁ, ଯେଉଁ ଖୁସି ମଜା ଭିତରେ ଗୋଟେ ଆମେ ଅଭିନୟ କରୁଥିଲୁ କି ମଞ୍ଚ ଉପରକୁ ଯାଉଥିଲୁ, ସେସବୁ ମଜା ଆଉ ନାହିଁ। ବର୍ତ୍ତମାନ ଏମିତି ହେଇଯାଇଛି ସମୟ, ଯେଝା ବାଟରେ ଯେଝା। ତେଣୁ କାହାକୁ କିଛି କହିହେବନି କି ନିଜେ ବି ସବୁ ଦେଖି ହେବନି, ଶୁଣି ହେବନି।
ଏ ସିଦ୍ଧାର୍ଥ, ମୁଁ କଣ କହୁଛି କିଛି ବୁଝିପାରୁଛୁ ନା ନାହିଁ? ଆରେ ମୋ କଥା ଟିକେ ଶୁଣ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:25, ଶନିବାର ଅପରାହ୍ନ 1:25 ଏବଂ ରବିବାର ସକାଳ 9:25ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।